ଆଜି କିନ୍ତୁ ଦେଖାହେଲା, ଆଜି କିନ୍ତୁ ଦେଖାହେଲା ସମୟର ଡେଇଁ ଚୋରାବାଲି, ତୁମକୁ ଲୁଚାଇଥିଲା ଶ୍ମଶାନିତ ଭଙ୍ଗା ନୂଆଖାଲି। ଅଥଚ ଅଳକା ସାନ୍ୟାଲ ଯାହାକୁ କବି ସନ୍ଧାନ କରିଛନ୍ତି, ଏକ ବର୍ବରୋଚିତ ଅଧ୍ୟାୟ ଯେଉଁ କୁହାଯାଉଛି ବାଂଲାଦେଶର ନବଗଠିତ ଏକ ଜିଲ୍ଲା ନୂଆଖାଲି, ଯେଉଁଠି ଅଖଣ୍ଡ ଭାରତବର୍ଷର ସାମ୍ପ୍ରଦାୟିକ ଦଙ୍ଗାର ଦୀପ ଦାଉ ଦାଉ ହୋଇ ଜଳି ଉଠିଥିଲା। ଆଉ ସେଇ ଦଙ୍ଗାରେ ନିରୀହା ଅଳକା ସାନ୍ୟାଲ ପରି କେତେ ଯେ ଯେଉଁ କୁହାଯାଉଛି ରୂପବତୀ ମହିଳାମାନେ ଧର୍ଷିତା ହେଇଛନ୍ତି, ଲାଞ୍ଛିତା ହେଇଛନ୍ତି, ଅପମାନିତା ହେଇଛନ୍ତି ଏବଂ ସେମାନେ ଶ୍ମଶାନିତ ହେଇଯାଇଛନ୍ତି। ଏବଂ ଯେଉଁ ନୂଆଖାଲି ଯେଉଁ କୁହାଯାଉଛି 1946 ମସିହାର ଯେଉଁ ବିକଳ ଚିତ୍ର, ସାମ୍ପ୍ରଦାୟିକ ଦଙ୍ଗା, ହିନ୍ଦୁ ଏବଂ ମୁସଲମାନ, ଏଇଭଳି ଭାବରେ ଭାରତବର୍ଷ ବହୁବାର ରକ୍ତରଞ୍ଜିତ ହେଇଛି। ଏବଂ ପ୍ରଥମ ଅଥଚ ଦ୍ୱିତୀୟ ବିଶ୍ୱଯୁଦ୍ଧୋତ୍ତର ପୃଥିବୀରେ କିଭଳି ଭାବରେ ନାରୀ ଜୀବନର ବ୍ୟର୍ଥତା, ନାରୀ ଜୀବନର ନିସଙ୍ଗତା ବୋଧ, ନାରୀ ଜୀବନର ପାପ, ଏଇଭଳି ଭାବରେ କିଭଳି ଭାବରେ ନାରୀ ସମୟର ରଥଚକ ତଳେ ନିଶ୍ଚିତ ଭାବରେ ନିଷ୍ପେଷିତ ହେଇଯାଇଛି, ଧର୍ଷିତା ହେଇଛି, ଲାଞ୍ଛିତା ହେଇଛି, ଲୁଣ୍ଠିତା ହେଇଛି ଏବଂ ତାର ବଞ୍ଚିବାର ସର୍ବନିମ୍ନ ରାହା ମଉଳି ଯାଇଛି। ଏଇଭଳି ଭାବରେ ନୂଆଖାଲିର ଏଇ ମଶାଣି ଭୂଇଁରେ ସୁନ୍ଦର ବର୍ଣ୍ଣନାଟିଏ ଯେଉଁ କୁହାଯାଇଛି କବି ସଚିଦାନନ୍ଦ ରାଉତରାୟଙ୍କର କବିତା ଅଳକା ସାନ୍ୟାଲ। ଏବେ ଆସନ୍ତୁ ଏହାର ପ୍ରଥମ ପଦକୁ ଆଲୋଚନା କରିବା, ଯାହା କୁହାଯାଇଛି, ପ୍ରଥମେ ତୁମକୁ ଯେବେ ଦେଖିଲି ଅଳକା ସାନ୍ୟାଲ, ବିଦେହର ରାଜପୁରେ ଲକ୍ଷ ସ୍ୱର୍ଣ୍ଣ ହରିଣର ଛାଲ ଛାଇଥିଲା ପୃଥିବୀରେ ଫଗୁଣର ଆଶ୍ଚର୍ଯ୍ୟ ଗୋଧୂଳି, ଦେଖିଛି କି ଦେଖି ନାହିଁ ମନେ ମନେ ଯେବେ ଭାବୁଥିଲି। କୁହାଯାଇଛି, ମୁଁ ତୁମକୁ ପ୍ରଥମେ ସନ୍ଧାନ କରିଥିଲି, ପ୍ରଥମେ ଦେଖିଥିଲି ଏ ଅଳକା ସାନ୍ୟାଲ, ତୁମକୁ ଦେଖିଥିଲି ବିଦେହର ରାଜପୁରେ। ଯେଉଁ କୁହାଯାଉଛି ବିଦେହ, ଯାହା ଦେହାତୀତ ଯେଉଁ କୁହାଯାଉଛି ରାଜା ନିମିଙ୍କ, ନିମି ଯିଏ ଥିଲେ ଦେହାତୀତ, ଯାହାଙ୍କ ନାମ ଅନୁସାରେ ସେ ରାଜ୍ୟର ନାମ ହୋଇଛି ବିଦେହ। ଅଥଚ ମିଥିଳା ଯାହାକୁ କୁହାଯାଉଛି ବିହାରର ଏକ ସ୍ଥାନ ନିଶ୍ଚିତ ଭାବରେ, ଆଉ ଯେଉଁଠି ଜନକ ନନ୍ଦିନୀମାନେ ବାର ବାର ଅଗ୍ନି ପରୀକ୍ଷା ଦିଅନ୍ତି ଏବଂ ସମାଜର ଜାଙ୍ଗଳିକ ପ୍ରବୃତ୍ତିର ପୁରୁଷମାନଙ୍କ ନିମନ୍ତେ ସତେ ଯେମିତି ସେମାନେ ବାର ବାର ଅବତୀର୍ଣ୍ଣ ହୁଅନ୍ତି ଅଗ୍ନି ପରୀକ୍ଷାରେ ଏବଂ ସମ୍ମୁଖୀନ ହୁଅନ୍ତି ଜୀବନ ସଂଗ୍ରାମରେ ଏଇ ବୈଦେହୀ ଯାହାକୁ କୁହାଯାଉଛି ବିଦେହର ରାଜପୁରରେ। ବାସ୍ତବିକ ମୁଁ ତୁମକୁ ଦେଖିଥିଲି। ଆଉ ସେତେବେଳେ ନାରୀର ଦୁର୍ଭାଗ୍ୟକୁ ଡାକି ଆଣେ ଏଇ ନାରୀର ମନମାନସରେ ଉକୁଟି ଉଠୁଥିବା ଅସୁମାରୀ କଳ୍ପନା, ସତେ ଯେମିତି ଲକ୍ଷ ସ୍ୱର୍ଣ୍ଣ ହରିଣର ଛାଲ ଆଉ ଫଗୁଣର ଆଶ୍ଚର୍ଯ୍ୟ ଗୋଧୂଳି ସବୁ ମିଶି ଏକାକାର କରିଛନ୍ତି ନାରୀକୁ, ତାକୁ ଯାତନା ଦେଇଛନ୍ତି, ତାକୁ ଲାଞ୍ଛନା ଦେଇଛନ୍ତି ଏବଂ ତାକୁ ଭର୍ତ୍ସନା କରିଛନ୍ତି, ତାର ପଳ ପଳ ମାଂସକୁ ଭକ୍ଷଣ କରିଛନ୍ତି ଜାଙ୍ଗଳିକ ପ୍ରବୃତ୍ତିର ମଣିଷ। ଏହା କୁହାଯାଇଛି। ହଠାତ୍ ଯେ ହଜିଗଲ ତୁମକୁ ମୁଁ କେତେଇ ଖୋଜିଲି, ବହୁଦିନ ଯୁଗ ଅନ୍ତେ ଯେବେ ଶେଷେ ଠାବ କଲି, ଚାହୁଁ ଚାହୁଁ ଗଲ ନିଭି ତାହାପରେ ମନେ ପଡ଼େ ମୋର, ହୁଏତ ବା ଦେଖା ଆମ ହୋଇଥିବ ବାରୁଣାବନ୍ତର। ବାସ୍ତବିକ ମୁଁ ତୁମକୁ ବିଦେହ ରାଜପୁରରେ ସନ୍ଧାନ କରିଥିଲି, ତାପରେ ତୁମେ ହଠାତ୍ କେଉଁଆଡ଼େ ଉଭେଇ ଗଲ ଯେ ଗଲ, ଆଉ ମୁଁ ତୁମକୁ ପାଇଲି ନାହିଁ। ଏହା କୁହାଯାଉଛି। କେବେ ଦେଖିଛି କେବେ ନାହିଁ ଏଇ ଚକା ଭଉଁରୀ ଭିତରେ ମୁଁ ଅଥଚ ତୁମକୁ ଆବିଷ୍କାର କରିଥିଲି, ତୁମକୁ ଭେଟିଥିଲି। ହେ ସ୍ୱପ୍ନର ଅଳକା ସାନ୍ୟାଲ, ମୁଁ ତୁମକୁ ଦେଖିଥିଲି ବାରୁଣବନ୍ତରେ, ଯେଉଁ ବାରୁଣବନ୍ତ ନିଶ୍ଚିତ ଭାବରେ ପାଣ୍ଡବମାନଙ୍କର ଚିରପ୍ରିୟ ରାଜଧାନୀ ଏବଂ ଯେଉଁଠି ନିତ୍ୟ ନିବାସ ସ୍ଥଳ ଏଇ ଯେଉଁ କୁହାଯାଉଛି ଯାଜ୍ଞସେନୀମାନଙ୍କର, ଯେଉଁମାନେ ସବୁବେଳେ ଲୁଣ୍ଠିତା, ଯେଉଁମାନେ ଧର୍ଷିତା, ଆଉ ଯେଉଁମାନେ ଆଲୁଳାୟିତା କେଶା, ଯେଉଁମାନଙ୍କର କେଶାଗ୍ରକୁ ଆକର୍ଷଣ କରି ଦୁଶାସନମାନେ ସେମାନଙ୍କର ବସ୍ତ୍ରହରଣରେ ରତ ରହନ୍ତି। ଯୁଗେ ଯୁଗେ ନାରୀ ଯେଉଁ କୁହାଯାଉଛି, ସୁନ୍ଦର ମିତି ପ୍ରୟୋଗର କବିତା କୁହାଗଲା। ପୌରାଣିକ ଭାରତବର୍ଷର ଚିତ୍ର, କେବେ ଦ୍ୱାପର ଆଉ କେବେ ତ୍ରେତୟା, ସେଥିରେ ନାରୀ ମଗ୍ନା, ନାରୀକୁ ଶାନ୍ତି ନାହିଁ, ନାରୀକୁ ମୁକ୍ତି ନାହିଁ, ନାରୀ ରକ୍ଷାର କବଚ ସାଜି ଆସିବା ପାଇଁ ପୁରୁଷ ସମର୍ଥ ନୁହେଁ। ଏଇଥିପାଇଁ କହିଛି ସେମାନଙ୍କୁ ମୁକ୍ତି ଦେବାକୁ ହେବ। ଏଇ ବନ୍ଦିନୀ ଅଳକା ସାନ୍ୟାଲମାନଙ୍କୁ ମୁକ୍ତି ଦେବା ପାଇଁ ଯୁଗେ ଯୁଗେ ଏଇ ସଚି ରାଉତରାୟମାନେ ସମର୍ଥ କି? ସତରେ କୁହାଯାଇଛି, ନାରୀ ସେବେଠାରୁ ଏବେ ଯାଏ ସବୁବେଳେ ନିର୍ଯାତିତା, ସବୁବେଳେ ଉପେକ୍ଷିତା। ସେ ପୌରାଣିକ ଭାରତବର୍ଷ ହେଉ, ସେ ଆଧୁନିକ ଭାରତବର୍ଷ ହେଉ, ସବୁଠି ସେଇ ପ୍ରବୃତ୍ତି, ସବୁଠି ସେହି କାମନାଶକ୍ତ ମଣିଷର ଲୋଲୁପ ଦୃଷ୍ଟି ତା ଉପରେ, ତାର ମୁକ୍ତି ନାହିଁ, ତାର ଗତି ନାହିଁ। ସେ ସୀତା ରୂପରେ ହେଉ, ସେ ଦ୍ରୌପଦୀ ରୂପରେ ହେଉ। ଆହୁରି ମଧ୍ୟ କୁହାଯାଇଛି, ନିର୍ଜନ ପ୍ରାସାଦ ଏକ ଝଲମଲ ଜଳଉଁ ସ୍ତମ୍ଭରେ, ତୁମରି ଧର୍ଷିତା ଛାଇ ଫାଙ୍କି ଦେଇ ଦୃଷ୍ଟି ପ୍ରଦୀପରେ। କେବେ କେବେ ତୁମେ ଧର୍ଷିତା, ଅଥଚ କବି ତାଙ୍କୁ ଭଲ ପାଇଛନ୍ତି, ତାଙ୍କ ହୃଦୟ ଦେଇ ଭଲ ପାଇଛନ୍ତି। ଅଳକା ସାନ୍ୟାଲର କୃଷ୍ଣ କବରୀର ଗନ୍ଧ କବିକୁ ବିମୋହିତ କରେ, କବି ପ୍ରଲୁବ୍ଧ ହୁଅନ୍ତି, ନିଶ୍ଚିତ ଭାବରେ ତଲ୍ଲୀନ ହେଇଯାଆନ୍ତି। ସେଇଥିପାଇଁ କୁହାଯାଇଛି, ତୁମରି ଧର୍ଷିତ ଛାଇ ଫାଙ୍କି ଦେଇ ଦୃଷ୍ଟି ପ୍ରଦୀପରେ, ଅଥଚ ତୁମ ଧର୍ଷିତ ଛାଇ କେବେ କେବେ ଏଇ ଦୃଷ୍ଟିର ପ୍ରଦୀପରେ ଫାଙ୍କି ଦିଏ, ମନକୁ ଆନମନା କରିଦିଏ। କ୍ଷଣିକେ ଉଭେଇ ଗଲା କାହିଁ ଗଲ କାହିଁ ଗଲ ପୁଣି, ତୁମ ବିନେ ଶୂନ୍ୟ ଦିଶେ ଧରଣୀର ବିଚିତ୍ର ଛାଉଣି। ତମେ କ୍ଷଣିକେ ଦେଖାଦେଇ ପୁଣି କ୍ଷଣିକେ ବିଜୁଳି ଭଳି ଉଭେଇ ଯାଅ, ଅଥଚ ତୁମ ବିନା ଏ ବିଚିତ୍ର ଧରଣୀ ଆଜି ଖାଁ ଖାଁ ଲାଗୁଛି। ନିଶ୍ଚିତ ଭାବରେ କୁହାଯାଇଛି।
ସନ୍ଧାନ ତୁମରି କେତେ କଲି ମୁଁ ଯେ ସେହି ଦିନଠାରୁ, ମନେ ପଡ଼େ ତୁମକୁ ମୁଁ ଚିତ୍ରରଥ ଗନ୍ଧର୍ବ ହାତରୁ। ଆଉ ଦିନେ ଉଦ୍ଧରିଲି, ପୁରସ୍କାର ଦେଇଥିଲ ମୋତେ ଦୁଇଟି କନକ ଶଙ୍ଖ ନଚାଇ ମୋ ବକ୍ଷ ପାଶେ ସତେ। ବାସ୍ତବିକ ମୁଁ ତୁମକୁ ସନ୍ଧାନ କରୁଛି। ସନ୍ଧାନ କରିବା ତ ପୁରୁଷର କାମ୍ୟ, ପୁରୁଷର ପରମ ତୀର୍ଥ ଯେଉଁ କୁହାଯାଉଛି। ଯଦି ବନ୍ଦିନୀ ନାରୀ, ତାକୁ ନିଶ୍ଚିତ ଭାବରେ ମୁକ୍ତ କରିବାର ଅଦମ୍ୟ ଅଭିଳାଷ ତ ପୁରୁଷଟିଏ ରଖେ ନା। ଆଉ ସେଇଥିପାଇଁ ମୁଁ ତୁମର ସନ୍ଧାନ କରିଥିଲି। ଅଥଚ ତୁମକୁ ସନ୍ଧାନ କରୁ କରୁ ଦିନେ ଯେଉଁ କୁହାଯାଉଛି ଚିତ୍ରରଥ ଗନ୍ଧର୍ବ ହାତରୁ ମୁଁ ତୁମକୁ ମୁକ୍ତି ଦେଇଥିଲି। ହେ ଅଳକା ସାନ୍ୟାଲ, ତୁମେ କ'ଣ ଥିଲ ମୁଁ ଜାଣିନାହିଁ, କିନ୍ତୁ ମୁଁ ସେଇ ତୃତୀୟ ପାଣ୍ଡବ ରୂପୀ ସବ୍ୟସାଚୀ ଫାଲ୍ଗୁନୀ, ମୁଁ ତୁମକୁ ଚିତ୍ରରଥ ଗନ୍ଧର୍ବ ଏବଂ ନାମକରଣ ଅନୁସାରେ ଏକ ବିଚିତ୍ର ନାନା ବର୍ଣ୍ଣର ରଥ ସଜ୍ଜିତ କରି ଚଢ଼ୁଥିବାରୁ ତାହାକୁ କୁହାଯାଉଛି ଚିତ୍ରରଥ ଗନ୍ଧର୍ବ। ଏବଂ ତାହା ହାତରୁ ମୁଁ ତୁମକୁ ଦିନେ ମୁକୁଳେଇଥିଲି, ମୁକ୍ତି ଦେଇଥିଲି ଏବଂ ତୁମେ ମୋତେ ଉପହାର ଦେଇଥିଲ ଦୁଇଟି କନକ ଶଙ୍ଖ, ସୁନାର ଶଙ୍ଖ ମୋ ବକ୍ଷ ପାଶରେ କୁହାଯାଇଛି। ଘୋଷିଲ ଜୟର ବାର୍ତ୍ତା କ୍ଷଣେ ମାତ୍ର କ୍ଷଣକର ପାଇଁ, ତାହାପରେ କାହିଁ ଗଲ, କାହିଁ ଗଲ ସେଦିନ ମିଳାଇ। ମୁକ୍ତି ପରେ ତୁମେ ବେଶ ଉଲ୍ଲସିତ ହେଇଥିଲ, ପୁଣି ତାପରଠୁ ହଜିଗଲ, କେଉଁଆଡ଼େ ହଜିଗଲ। ଏହାପରେ ମନେ ପଡ଼େ, ଏହାପରେ ମନେ ପଡ଼େ ଯେତେ ଦୂରେ ଆଜି ବାରେ ବାରେ ମୋ ସହପାଠିନୀ ହୋଇ ନାଳନ୍ଦାର ନିର୍ଜନ ବିହାରେ। ଆଉ ମୁଁ ମଧ୍ୟ ତୁମକୁ ଆବିଷ୍କାର କରିଥିଲି ହେ ଅଳକା ସାନ୍ୟାଲ। ସେଇ ନାଳନ୍ଦା ଯେଉଁ କୁହାଯାଉଛି, ପୃଥିବୀର ସର୍ବପୁରାତନ ଏବଂ ସର୍ବଶ୍ରେଷ୍ଠ ଶିକ୍ଷାଳୟ ନାଳନ୍ଦା ବିଶ୍ୱବିଦ୍ୟାଳୟ, ଯେଉଁଠି ତୁମେ ମୋ ସହିତ ସହପାଠିନୀ ଭାବରେ ଭାଗିଦାରୀ ଥିଲ, ମୁଁ ତୁମକୁ ସେଇଠି ଦେଖା ହେଲି। ଆଉ ତୁମେ ମୋତେ ଦେଖାଦେଲ ଏବଂ ପଚାରିଲ ଏକାନ୍ତେ ସବୁ କୁଶଳ ତ? ଦେଖାଦେଲା, ତୁମେ ଦିନେ ପଚାରିଲ ଏକାନ୍ତେ କୁଶଳ, ତୁମ କୃଷ୍ଣ କବରୀର କାରୁକାର୍ଯ୍ୟ ଲାଗିଥିଲା ଭଲ। ବାସ୍ତବିକ ତୁମେ ମୋତେ ପଚାରିଥିଲ ମୋର କୁଶଳ, ମୋର ଭଲ ମନ୍ଦ। ଆଉ ସେତେବେଳେ ମୁଁ ବାରିପାରିଥିଲି ତୁମ କୃଷ୍ଣ କବରୀର ଭୁରୁ ଭୁରୁ ଗନ୍ଧ ଏବଂ ସୁନ୍ଦର ଚିବୁକ ସ୍ପର୍ଶ କରି ନିତମ୍ବ ଚୁମ୍ବି, ତୁମର ଏଇ କୃଷ୍ଣ କବରୀ ସତରେ କେତେ ସୁନ୍ଦର, ଏହା କୁହାଯାଇଛି କବିତାରେ। ପୁଣି କୁହାଯାଇଛି, ତାହାପରେ ନିଜ ପଥେ ତୁମେ ଗଲ, ମୁହିଁ ମୋର ପଥେ, ସେଦିନୁ ତୁମକୁ ଖୋଜେ ସମୟର ନିରୋଳା ସୈକତେ। ବାସ୍ତବିକ ସମୟର ନିରୋଳା ସୈକତେ, ସମୟର ଏଇ ବାଲୁଚର ମଧ୍ୟରେ, ସମୟର ଏଇ ବାଲିଖଣ୍ଡ ମଧ୍ୟରେ, ଧୁ ଧୁ ବାଲିରାଶିରେ, ନିର୍ଜନ ଯେଉଁ କୁହାଯାଉଛି ଅତ୍ୟନ୍ତ ଜନଶୂନ୍ୟ ଏଇ ଅବସ୍ଥାରେ ମୁଁ ତୁମକୁ ଖୋଜିଥିଲି। ସମୟର ନିରୋଳା ଏଇ ବାଲୁକାର ଯେଉଁ କୁହାଯାଉଛି ସିକତା ପ୍ରାନ୍ତର ମଧ୍ୟରେ ମୁଁ ତୁମକୁ ଅନେକ ଖୋଜିଛି। ତୁମେ ତୁମ ସହିତ ଏବଂ ତୁମ ସହିତ ସାକ୍ଷାତ ହେଇପାରି ନାହିଁ, କାରଣ କର୍ମମୟ ଜୀବନରେ କିଏ କେଉଁଠି ଯେ ଅବସ୍ଥାନ କରିବ ତାହା ବିଧି ନିର୍ଦ୍ଦିଷ୍ଟ, ଏହା କୁହାଯାଇଛି। ଅଥଚ କବି ଆହୁରି କହିଛନ୍ତି, କଳିଙ୍ଗ କଟକୁ ଦୂରେ ଅଳେଇଚ ଦ୍ୱୀପର ବନ୍ଦରେ ତୁମକୁ ମୁଁ ଖୋଜି ବୋଲେ ତୁମ କୃଷ୍ଣ କେଶର ଗନ୍ଧରେ। ତୁମ କୃଷ୍ଣ କେଶର ଗନ୍ଧ ମୋତେ ଏତେ ବାଉଳା କରିଛି। ହେ କୃଷ୍ଣ କେଶୀ, ଯେଉଁ କୁହାଯାଉଛି ଅଳକା ସାନ୍ୟାଲ, ତୁମେ କୃଷ୍ଣ କେଶୀ, ମୁଁ ତୁମକୁ କଳିଙ୍ଗ କଟକ ଠାରୁ ଅଳେଇଚ ଦ୍ୱୀପ, ଅଥଚ ଜାଭା, ସୁମାତ୍ରା, ବୋର୍ନିଓ, ବାଲିଦ୍ୱୀପ, କେଉଁ ଅଳେଇଚ ଦ୍ୱୀପରେ ମୁଁ ତୁମକୁ ସନ୍ଧାନ କରିଛି। ନିଶ୍ଚିତ ଭାବରେ ସୁଦୂର ଡାଳିମ୍ବ ଦ୍ୱୀପ ପର୍ଯ୍ୟନ୍ତ ମଧ୍ୟ ପରିବ୍ୟାପ୍ତ ମୋର ସୈନ୍ୟ ଦୃଷ୍ଟି, ମୁଁ ଦୃଷ୍ଟିଭଙ୍ଗୀ ଫେଇଛି ଏବଂ କାଚ କରତର ବାଡ଼କୁ ଡେଇଁ ମଧ୍ୟ ମୁଁ ତୁମକୁ ଖୋଜିଛି। ହେ ବନ୍ଦିନୀ, ବନ୍ଦିନୀ ତୁମକୁ ଲୋଡ଼େ ଦେବା ପାଇଁ ମୁକ୍ତି ଉପହାର, ଖୋଜଇ ପ୍ରାନ୍ତରେ ବନେ ଖୋଲି ଦେଖେ ସବୁ କାରାଗାର। ହେ ବନ୍ଦିନୀ, ମୁଁ ତୁମକୁ ଖୋଜିଛି, ଅନେକ ଖୋଜିଛି, ତେଣୁ ତୁମକୁ ମୁକ୍ତି ଉପହାର ଦେବା ମୋର ଏକାନ୍ତ କାମ୍ୟ। ତୁମକୁ ପ୍ରାନ୍ତରେ ଖୋଜିଛି, ବନରେ ଖୋଜିଛି ଏବଂ ସମସ୍ତ ପୃଥିବୀର କାରାଗାର, ଅନ୍ଧକାର କାରାକକ୍ଷକୁ ମୁଁ ତନ୍ନ ତନ୍ନ କରି ସାଉଁଟି ସାରିଛି, ଅଣ୍ଡାଳି ସାରିଛି। ମୁଁ ତୁମକୁ ଖୋଜିଛି ବନ୍ଦିନୀ ଅଳକା ସାନ୍ୟାଲ, ଏହା କହୁଛନ୍ତି କବି। ଅଥଚ ଶେଷ ପଙ୍କ୍ତି ଅତ୍ୟନ୍ତ ହୃଦୟ ବିଦାରକ, ଯାହା କୁହାଯାଇଛି କବିତାର ସାରାଂଶରେ, ଆଜି କିନ୍ତୁ ଦେଖାହେଲା ସମୟର ଡେଇଁ ଚୋରାବାଲି, ତୁମକୁ ଲୁଚାଇଥିଲା ଶ୍ମଶାନିତ ଭଙ୍ଗା ନୂଆଖାଲି। ସତରେ ଭଙ୍ଗା ନୂଆଖାଲି, ଯାହାକି ଏକ ବର୍ବରୋଚିତ ଅଧ୍ୟାୟ ସୃଷ୍ଟି ହୋଇଥିଲା ବାଂଲାଦେଶର ଏଇ ଜିଲ୍ଲା ନୂଆଖାଲି। ସାମ୍ପ୍ରଦାୟିକ ଦଙ୍ଗା, ହିନ୍ଦୁ ମୁସଲମାନ ବିଦ୍ୱେଷ, ଲକ୍ଷ ଲକ୍ଷ ନାରୀଙ୍କର ଯେଉଁ କୁହାଯାଉଛି ମାଂସରେ ସେଦିନ ଯଜ୍ଞବେଦୀ ତିଆରି କରାଯାଇଥିଲା ଏଇ ନୂଆଖାଲିରେ। ଲକ୍ଷ ଲକ୍ଷ ନାରୀଙ୍କର ଗଳିତ ଶବ ପଚା ମାଂସରେ ଦୁର୍ଗନ୍ଧ ହୋଇଯାଇଥିଲା ଏଠିକାର ସ୍ଥାନ। ସେଇ ସାମ୍ପ୍ରଦାୟିକ ଦଙ୍ଗା 1986 ମସିହା, ସ୍ୱାଧୀନତା ପୂର୍ବରୁ ଭାରତବର୍ଷ ଏବଂ ଯୁଦ୍ଧୋତ୍ତର ପୃଥିବୀର ଯେଉଁ ମହଙ୍ଗା ଜୀବନ ଜୀଇବାର କଳା ନାରୀ ପାଇଁ, ତାହା ଏକ ବ୍ୟର୍ଥ ପ୍ରୟାସ, ଯେଉଁଠି ବ୍ୟର୍ଥତା, ପାପବୋଧ, ନୈରାଶ୍ୟ, ଯୌନକ୍ଷୁଧା, ମୃତ୍ୟୁ ଏବଂ ବିଡ଼ମ୍ବିତ ସାମାଜିକ ବ୍ୟବସ୍ଥା ସମସ୍ତେ ମିଶି ଏକାକାର ଭାବରେ ଏହିପରି ଯୁଗରୁ ଯୁଗ ଅନୁକ୍ରମୀ ଅଳକା ସାନ୍ୟାଲମାନଙ୍କର ତଣ୍ଟି ଚିପିବାକୁ ଧାଇଁଛନ୍ତି। ଏବଂ ଅଳକା ସାନ୍ୟାଲ ସବୁ ଯୁଗର ନାରୀ ପ୍ରତିନିଧିଟିଏ, ସବୁ ଯୁଗର ନାରୀ ଚରିତ୍ରମାନଙ୍କର ଏକ ଏକ ପ୍ରତୀକାତ୍ମା ମାତ୍ର। ସେ ଯୁଗରେ ଥିଲେ, ଆଜି ବି ଅଛନ୍ତି, ଆଗାମୀ ଦିନମାନଙ୍କରେ ରହିବେ। ବାସ୍ତବିକ ଏକ ମିଥ୍ ପ୍ରୟୋଗ ଦ୍ୱାରା ସୁନ୍ଦର କବିତାଟିଏ ଅଳକା ସାନ୍ୟାଲ। ଧନ୍ୟବାଦ।